अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ କଥା ହବା ହରପ୍ରିୟା ଆଉ ବିଦ୍ୟାଧର ସାର୍ଙ୍କ ସହିତ। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ସାର୍, କଥା କଣ? ଭାରି ଖୁସି ଜଣା ପଡୁଛନ୍ତି।
ବହୁତ ଖୁସି। ମୁଁ 3 ଦିନ ହେଲାଣି ମାନେ ଦେଖୁଛି ଖାଲି ଆସିବି ବୋଲି, କେମିତି ମାନେ ଆପଣଙ୍କ ସାଙ୍ଗରେ ମିଶିବି ବୋଲି। ଅଡ଼ିସନ୍ ପରେ ତାଙ୍କର ଥିଲା ଅଡ଼ିସନ୍, ସେ ଆସିଥିଲେ, ଆମେ 2 ଜଣ ଯାକ ଆସିଥିଲୁ। ଯେଉଁ ଦିନଠୁ ଆମର ସିଲେକ୍ଟ ହେଇଗଲା ଆସିବୁ ବୋଲି, ପୁରା ଦେଖି ଦେଖି ମାନେ ଟିଭି ଖାଲି ଦେଖୁଛୁ, ଆପଣଙ୍କୁ ହିଁ ଦେଖୁଛୁ।
ଦେଖୁନାହାନ୍ତି, ହରପ୍ରିୟା ପୁରା ଲାଜେଇ ଗଲେଣି। ମାନେ ସବୁବେଳେ ପରିସ୍ଥିତି ଏଇଭଳିଆ ଥାଏ ନା ସ୍ପେଶାଲି ଆଜି ଅଛି?
ମୁଁ ଯଦି ଟିକେ ରାଗି ଯାଇଥାଏ, ସିଏ ଆସିକି ଏମିତି ସବୁ ଏମିତି ଆଡୁ ସାଡୁ କଥା କହିକି ମନେଇ ଦିଅନ୍ତି।
ଓଲଟ ପାଲଟ କଥା କୁହନ୍ତି ଆପଣ? ଆଚ୍ଛା, ତଥାପି ଆମର ଯେତେବେଳେ ଦିଦି ରାଗି ଯାଆନ୍ତି କୌଣସି କଥାକୁ ନେଇକି, ସେତେବେଳେ ଆମ ସାର୍ କେମିତି ମନାନ୍ତି? ସାର୍, ଆପଣ କୁହନ୍ତୁ, ମନେଇକି ଦେଖ। ଭାବନ୍ତୁ ରାଗି ଯାଇଛନ୍ତି ଦିଦି, ଟିକେ ରାଗିଗଲେ।
କଥାବାର୍ତ୍ତା କରନି ମୋ ସାଙ୍ଗରେ।
କରିବନି ତ?
ନା।
କେତେ ସମୟ?
ଯେତେ ସମୟ ବି ହେଇଯାଉ।
ଅସୁବିଧା।
ହଁ, ଯାଏ, ତମେ ବି ଯାଅ।
ହଉ, ଠିକ ଅଛି।
ହଁ।
ଗଲ ଟିକେ ପକୋଡ଼ି କରିଦେବ।
କିଛି କରିପାରିବିନି କହିଲି ବା, କିଛି ମତେ କୁହ ହିଁ ନାହିଁ ଏଇନା, କିଛି ବି କୁହ ହିଁ ନାହିଁ।
ଯାହା ତ ଭୁଲ ହେଇଛି ମୋର ହେଇଛି, ଆଉ ଯିବ ନା ନାଇଁ?
ନା, ମୁଁ ଯିବିନି।
ଯିବନି ତ?
ନା।
ଯିବନି ତ?
ନାଇଁ ବା କହିଲି।
କବାଟ ଦେଇଦେ, ମୁଁ ଯାଉଛି।
ହଁ, ଯାଅ।
କବାଟ କ'ଣ ଲୁଚିକି ରହିବି, ତାପରେ 2 ମିନିଟ୍ 5 ମିନିଟ୍ ପରେ ଆସିକି ଠିକ୍ ଦେଖିବି କ'ଣ ହେଉଛି ସିଚୁଏସନ୍। ତାପରେ ସାଙ୍ଗେ ସାଙ୍ଗେ ଧରିବି, ଚାଲ ରୋଷେଇ ଘରକୁ, ପକୋଡ଼ି କରିକି ଖାଏ, ଶେଷ।
ଯୋଉମାନେ ବି ଦେଖୁଛନ୍ତି, ଏଇ ଟ୍ରିକଟା ଚାହିଁଲେ ଆପଣମାନଙ୍କ ଘରେ ବି ଆପ୍ଲାଏ କରିପାରିବେ। ଆପଣ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
8 ବର୍ଷ ହେଲାଣି, ଏମିତି ଲାଜଉଛନ୍ତି ଆଉ ଭାଇନା ଏମିତି ମନଉଛନ୍ତି?
ଲାଗୁନି ଯେମିତି 8 ବର୍ଷ ହେଲାଣି ବାହାଘର। ତାପରେ ଶାଶୁଘରେ ବି ମୋତେ ସେମିତି ରଖିଛନ୍ତି, ଆଉ ସେମାନେ ବି ଭାବୁନାହାନ୍ତି ଯେ 8 ବର୍ଷ ବାହାଘର ହେଲାଣି ଆଉ ମୋର ଇଏ ବୋହୂ ବୋଲି ବି ସେମାନେ ଭାବନ୍ତି ହିଁ ନାହିଁ। ଆଜ୍ଞା, ଆମର ଯେହେତୁ ବହୁତ କୁଟୁମ୍ବ ହେରିକା ଅଛନ୍ତି ଆଉ ସେ ବହୁତ ବଡ଼ ଫ୍ୟାମିଲି।
ଏତେ ବଡ ପରିବାର ଯେତେବେଳେ ଦେଖିଲେ, ଏତେ ବଡ ପରିବାରର ଦାୟିତ୍ୱ କେମିତି ନେବେ, କଣ ନେବେ, ଡର କେବେ ଲାଗିଲାନି ଆପଣଙ୍କୁ?
ଯେହେତୁ ମୁଁ ଭୁବନେଶ୍ୱରରେ ମୋର ଜନ୍ମ, ମୁଁ ତ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ତ ଆଙ୍କ ଘର ନୟାଗଡ଼ ଆଉ ଗାଁ, ତ ସେଇଠୁ ଟିକେ ଚ୍ୟାଲେଞ୍ଜିଂ ଆସିଯାଇଥିଲା ଯେ କାଳେ ମାନେ ଶାଶୁଘରେ କେମିତି କ'ଣ କରିବି, ଗାଁରେ ମୁଁ ଚଳିପାରିବି ନା ନାହିଁ। ତ ଯେତେବେଳେ ବାହାଘର ଯେତେବେଳେ ଆସିଲା କଥା, ସବୁ ଠିକ୍ଠାକ୍ ସରିଥିଲା। ଲାଷ୍ଟ ଟାଇମ୍ରେ ତାଙ୍କୁ ହିଁ ଡାକିକି ଆଣି ପଚାରିଲେ ଯେ ତମେ କୁହ, ମୋ ଝିଅଟାକୁ କେମିତି ହିଁ ରଖିବ? ତ ସିଏ ସେଇଠି ହିଁ ପ୍ରତିଶ୍ରୁତି ଦେଇଥିଲେ ମୋ ବାବାଙ୍କୁ, ଆପଣ ଯେମିତି ରଖୁଛନ୍ତି ଆପଣଙ୍କ ଠାରୁ ବହୁତ ଭଲରେ ମୁଁ ହିଁ ରଖିବି। ଆଉ ସତକୁ ସତ ସେଇଆ ହିଁ ଅଛି। ଆଜି ଯାଏଁ ପୁରା 8 ବର୍ଷ ହିଁ ବାହାଘର, ମୋର ଲାଗୁନି ଯେ ମୁଁ 8 ବର୍ଷ ହେଲାଣି ବାହାଘର ହେଇଛି ବୋଲି। ଆଉ ଶାଶୁ ଶ୍ୱଶୁର ବି ମଧ୍ୟ ସେମିତି ପାଇଛି।
ବାह, क्या बात है! ଭାଇନା ପୁରା ଖୁସିରେ ହାତ ହାତ ପୁରା ଯାହା ହେଇଛି ମୋ ସ୍ତ୍ରୀ, ଏ ସବୁ ମୋ ସ୍ତ୍ରୀ କହୁଛି, ପୁରା ଗଦଗଦ ହେଇଯାଉଛନ୍ତି ଖୁସିରେ।
ତାଙ୍କ ଘରେ ଯେତେବେଳେ ଟିକେ ନିର୍ବନ୍ଧର ପରେ କହିଲେ କେମିତି ଚଳିବ, ଗାଁରେ ଯାଇ କେମିତି ରହିବ, କ'ଣ କରିବ, ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିଲା। ତ ସେଇ ଟାଇମ୍ରେ ମୁଁ ତ ଯାଇ କହିଥିଲି ସବୁ ଠିକ୍ କରିଦେବି। ତ ସେ ବହୁତ ଚ୍ୟାଲେଞ୍ଜ ଥିଲା ମୋର, ବହୁତ ମାନେ ପରିଶ୍ରମ କରିକି ମୁଁ ସବୁ ମାନେ ଘର ଦ୍ୱାର ସବୁ ପୁରା ରେଡ଼ି କରିଦେଲି, ଚକାଚକ କରିଦେଲି। ଯଦି ସେ ଆସିଲେ, ଯଦି ମାନେ ବାହାଘର ପରେ ଯେଉଁ ଆସନ୍ତି ଆମ ଘରକୁ ଦେଖିବା ପାଇଁ,
ଦିଦି ଆସିଲା ପରେ ତାଙ୍କର କିଛି ଅସୁବିଧା ହବ?
ଅସୁବିଧା ହେବନି। ସେ ଯେଉଁମାନେ କହୁଥିଲେ ନା ନା ଏମିତି କେମିତି ଚଳିବ, ଇଏ କରିବ ସିଏ କରିବ, ସେ ଦେଖିକି ପୁରା ବାଇଆ ହେଇଗଲେ, କହିଲେ ପୁରା ମସ୍ତ ହେଇଛି ଘର ରେଡ଼ି।
ପ୍ରମାଣ କରିକି ଦେଖେଇଛନ୍ତି, ମୋ ସ୍ତ୍ରୀକୁ ମୁଁ ଏକଦମ ରାଣୀ ଭଳିଆ ରଖିବି, ଆଉ ରଖିଛନ୍ତି ମଧ୍ୟ।
ଆଜ୍ଞା।
ବେଳେ ବେଳେ ଖୁସିରେ କୁଆଡେ ଦି ଜଣ ମିଶିକି ନାଚି ପକାନ୍ତି?
ହଁ।
ଷ୍ଟେଜରେ ଗଲେ ଆମେ ନାଚୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
11 ମାସ ହେଇଛି ବାହାଘର ଆପଣ ଦି ଜଣଙ୍କୁ, କେମିତି ଲାଗୁଛି ଆଜି ଦିଦି ନମ୍ବର 1 କୁ ଏକାଠି ଆସିଛନ୍ତି?
ମୋର ତ ବହୁତ ହି ଇଣ୍ଟରେଷ୍ଟ ଥିଲା ଦିଦି, ଏମିତି ଗୋଟେ ପ୍ଲାଟଫର୍ମ ମୋତେ ମିଳୁ ଯୋଉଠିକି ମୁଁ ଆଗକୁ କିଛି ଯିବି, ଯୋଉଟାକି ମୁଁ ବାହାଘର ପୂର୍ବରୁ କିଛି ସ୍କୋପ୍ ପାଇନଥିଲି, କିନ୍ତୁ ଇଏ ବହୁତ ସପୋର୍ଟିଭ।
ସେ ପିଲାବେଳୁ ବହୁତ ଡ୍ୟାନ୍ସ ଫ୍ୟାନ୍ସ ପ୍ରତି ବହୁତ ତାର ଇଏ ଥିଲା, କିନ୍ତୁ ତା ନନା ଟିକେ ତାକୁ ଛାଡ଼ନ୍ତିନି କି ବହୁତ ରେଷ୍ଟ୍ରିକ୍ଟେଡ଼। ତା ନନା ବହୁତ କାମରେ ବ୍ୟସ୍ତ, ତାଙ୍କ ବଡ଼ ଫ୍ୟାମିଲି, ସେ ତାଙ୍କ ଇଏ ଭିତରେ ପୁରା ବ୍ୟସ୍ତ। ତ ଯେତେବେଳେ ମ୍ୟାରେଜ୍ ପରେ ତ ସେଇ ସବୁ ପୁରୁଣା ଆଶା ସବୁ ଥିଲା ଯେ ମୁଁ ସବୁ ରିଆଲିଟି ଶୋ ଯିବି, ଡ୍ୟାନ୍ସ ଶୋ ଯିବି, ମୋତେ ଟିକେ ହେଲ୍ପ କରିବ। ତ ନିହାତି ମୁଁ କହିଲି ହଉ ଠିକ୍ ଅଛି ମୁଁ।
ଆପଣ ଟିଚରସିପ୍ କରୁଛନ୍ତି, ରାଇଟ୍?
ଆଜ୍ଞା।
କେତେ ବର୍ଷ ହେଲାଣି?
ମୋର ଟିଚରସିପ୍ 7 ଇୟର ହେଇଗଲାଣି।
7 ବର୍ଷ ହେଇଗଲାଣି।
ବହୁତ ଫ୍ରେସରରେ ପାଇଥିଲି, ବିଏଡ୍ କରୁଥିଲି, ପୋଷ୍ଟିଂ ବାହାରିଥିଲା, ପକେଇ ଦେଇଥିଲି, ହେଇଗଲା। ଆଉ ଶାଶୁଘର ଯୋଉଠି ଏବେ ଝଙ୍କଟା ଶାରଳା କନକପୁର, ସେଇ ସ୍କୁଲରେ ମୁଁ ଅଛି, 7 ଇୟର୍ସ ହେଲାଣି।
ତାପରେ ଏବେ ଆଙ୍କ ସହିତ ବାହାଘର ହେଲା, ସେଇ ସ୍କୁଲ ଗାଁର ଟିଚର, ସେଇ ଗାଁର ବୋହୂ ହେଇଗଲି।
ସେମିତି କିଛି ଇଚ୍ଛା ଥିଲା କି ଯେ ମୁଁ ବଡ ହେଲେ ଟିଚର ହେବି, କି ନା ବାବା ମାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଟିଚର ହଉ, ପାଠ ପଢଉ ପିଲାଙ୍କୁ?
ମତେ ଟିଚରସିପ୍ ବହୁତ ଭଲ ଲାଗେ, କାରଣ ଏଇ ଗୋଟେ ନୋବେଲ ପ୍ରଫେସନ ଦିଦି। ସମସ୍ତ ଏଇଟା ଗୋଟେ ପ୍ରଫେସନ ଏମିତି ଗୋଟେ କହନ୍ତିନି ମଣିଷ ତିଆରି କାରଖାନା। ଆଉ ଆପଣ ଯେତେ କମ୍ ଏଜ୍ର ହେଇଥାନ୍ତୁ, ମୁଁ 21ରେ ଟିଚରସିପ୍ ପାଇଥିଲି ଫ୍ରେସରରେ, କିନ୍ତୁ ଆପଣ ଯେତେ କମ୍ ଏଜ୍ ହୁଅନ୍ତୁ, ଏଇ ଲାଇନରେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ମା ହେଇଗଲେ, ଗୋଟେ ମଦରହୁଡ ଫିଲିଙ୍ଗସ୍ ଆସିବ। ସେଇଟା ମୁଁ ଫିଲ୍ କରିଥିଲି ଯେବେ ମୁଁ ଟିଚର ହେଇଥିଲି। ସେବେଠୁ ମୋଠୁ କମ୍ ଏଜ୍, ମାନେ ଜଷ୍ଟ 5-6 ଇୟର୍ର, 10th class, କିନ୍ତୁ ତାଙ୍କ ପ୍ରତି ମୋର ଗୋଟେ ଫିଲିଙ୍ଗସ୍, ଗୋଟେ ଛୁଆ। ମୋତେ ବି ଆମ ସ୍କୁଲ ଛୁଆ ମୋର ବହୁତ ଫେଭରେଟ୍। ଏବେ ତ ମ୍ୟାରେଜ୍ ପରେ ମୁଁ ରିଆଲିଟି ଶୋକୁ ଆସିଛି ଦିଦି, ନହେଲେ ଟିଚରସିପ୍ ମୋତେ ଲାଗେ ଗଡ୍ ଗିଫ୍ଟେଡ୍, ଭଗବାନ ମୋତେ ଗିଫ୍ଟ କରିଛନ୍ତି ଟିଚରସିପ୍। ମୋର ଯେଉଁ ୱିଶ୍, ଡ୍ୟାନ୍ସ, ସଙ୍ଗ ଆଉ ଖେଳ, ଏସବୁ ମୋର ୱିଶ୍ ମୋ ଛୁଆଙ୍କ ମାଧ୍ୟମରେ ମୁଁ ଫୁଲଫିଲ୍ କରୁଥିଲି। ମୁଁ ପଢ଼ାଏ ମ୍ୟାଥ୍, କିନ୍ତୁ ଯେତେ କରିକୁଲାର ଆକ୍ଟିଭିଟିସ୍, କୋ କରିକୁଲାର ଆକ୍ଟିଭିଟିସ୍, ସେ ସବୁ ମୁଁ ଦାୟିତ୍ୱ ନିଏ। ଆଉ ମୋ ଛୁଆ ଯଦି ଯାଏ, ଏମିତିକି ପିଲାଙ୍କୁ science exhibition, science seminar, science drama, ଏ ସବୁଥିରେ ମୁଁ ପିଲାଙ୍କୁ ନେଇଛି। ମୋ ପିଲା ମଧ୍ୟ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାର ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ, ପ୍ରାଇଜ୍ ମଧ୍ୟ ପାଇଛନ୍ତି। ସେମାନେ ପ୍ରାଇଜ୍ ମଧ୍ୟ ମୋତେ ବହୁତ କାନ୍ଦ ଲାଗେ କି ମୁଁ ଯେଉଁଟା କରିପାରୁନଥିଲି, ମୋ ଛୁଆ ଆଜି କରୁଛନ୍ତି ସମସ୍ତେ। ଆଉ ସେମାନେ ଯେତେ ସକ୍ସେସ୍ ପାଆନ୍ତି ଦିଦି, ସତ କଥା, ଏଇଟା ଗୋଟେ ଟିଚର ହିଁ ଫିଲ୍ କରିପାରିବ, ପିଲାମାନେ ସକ୍ସେସ୍ ପାଇଲେ ଗୋଟେ ଟିଚରକୁ କେତେ ମାନେ ପ୍ରାଉଡ ଫିଲ୍ ହୁଏ। ଯେମିତି ବାପା ମାଙ୍କୁ ଫିଲ୍ ହୁଏ ନା, ସେମିତି ଗୋଟେ ଟିଚରକୁ ହିଁ ଫିଲ୍ ହୁଏ।
ବିଶ୍ୱାସ କରନ୍ତୁ, ଆପଣଙ୍କ କଥାବାର୍ତ୍ତାରୁ ହିଁ ମୁଁ ଫିଲ୍ କରୁଛି ଯେ ଆପଣ ଆପଣଙ୍କ ପ୍ରଫେସନକୁ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି। ଆପଣଙ୍କର ଯୋଉ ଛୁଆମାନଙ୍କ କଥା କହୁଛନ୍ତି, ସେମାନଙ୍କୁ ଆପଣ କେତେ ଭଲ ପାଆନ୍ତି?
ମୁଁ ସବୁବେଳେ ଛୁଆଙ୍କୁ ଏ ପିଲା ତୁମେ ପଢ଼ ନ ପଢ଼, that not matter, ତୁମେ ଗୋଟେ ଭଲ ମଣିଷ ହୁଅ। କେମିତି ଗୋଟେ ଆମେ ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ସବୁବେଳେ ହାତ ବଢ଼େଇବା, ହେଲ୍ପିଂ ହ୍ୟାଣ୍ଡ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ତାହେଲେ ହୁଏତ ଆମେ ଜୀବନରେ କିଛି ଆଚିଭ୍ କରିବା। ଦିନେ ନା ଦିନେ ମରିବା, ଦିନେ ନା ଦିନେ ମରିବାଟା ଚିରସତ୍ୟ, କିନ୍ତୁ ତା ପୂର୍ବରୁ ଆମେ କେତେ କାହା ପାଇଁ କରିଛେ, ସେଇଟା ହିଁ ତମେମାନେ ଶିଖ। ବହୁତ ବଡ଼ ବଡ଼ ଛୋଟ ଛୋଟ ଏକ୍ସାମ୍ପଲ ତାଙ୍କୁ ଦେଇକି ଶିଖାଏ।
ବଢିଆ କଥାଟେ, ବଢିଆ କଥାଟେ କହୁଛନ୍ତି।
ଆଉ 10ଟା ପିଲା ବି ଯଦି ହୋଲ୍ କ୍ଲାସରେ ଗୋଟେ ସେକ୍ସନ ଯଦି 50 ପିଲା ଅଛନ୍ତି ଦିଦି, ମୁଁ ସବୁବେଳେ ୱିଶ୍ ଥାଏ, ପ୍ରଭୁ 10ଟା ପିଲା ବି ମୋ କଥା ଶୁଣନ୍ତୁ ଆଉ ଆଗକୁ ଯାଆନ୍ତୁ।
ସାର୍, ଏତେ ଗୁଣବତୀ ସ୍ତ୍ରୀକୁ ପାଇକି ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି?
ଆଜି ଏ ମଞ୍ଚରେ ସେ ଦିଦି ନମ୍ବର ୱାନ୍ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ସିଏ ଅଲୱେଜ ମୋ ପାଇଁ ଦିଦି ନମ୍ବର ୱାନ୍, ଆଉ ଆମ ଇଏ ସ୍କୁଲରେ ବହୁତ ଦିଦି ନମ୍ବର ୱାନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲିଆ, ତୁ କୁଆଡ଼େ ଯାଉଛୁ?
ଜେଜେମା, ଏଠି ନେଟୱାର୍କ ଆସୁନାହିଁ, ମୁଁ ଭିତରେ ଯାଇକି ଫଟୋ ସବୁ ପଠେଇଦେବି।
ହଉ, ଯାଇକି ମୋ ପାଖକୁ ଫଟୋ ପଠେଇବୁ ହେଲା।
ଆରେ ବା ଖୁସି, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ହଁ ଆଲିଆ, ଆମ ଦି ଜଣଙ୍କୁ ଏମିତି ଏକାଠି ଦେଖିକି ଘରେ ଯେତେବେଳେ ସମସ୍ତେ ଏତେ ଖୁସି ଅଛନ୍ତି, ତାହେଲେ ମୁଁ କେମିତି ଖୁସି ହେବିନି? ମୁଁ ତ ତମ ପାଇଁ ବି ଭଗବାନଙ୍କ ପାଖରେ ଡାକିବି ଯେ ତମ ଜୀବନରେ ବି ଏମିତି ମୁହୂର୍ତ୍ତ ଆସୁ। ତମେ ତମ ସ୍ୱାମୀଙ୍କ ସହିତ ଏମିତି ସମୟ ବିତେଇଲେ ଯାଇକି ବୁଝିପାରିବ ସଂସାରର ସୁଖ କ'ଣ।
ବହୁତ ଭରସା ଆସିଗଲାଣି ନିଜ ସ୍ୱାମୀ ଉପରେ, ତାହେଲେ ବହୁତ ଅହଙ୍କାର ଆସିଗଲାଣି ଦେଖୁଛି।
ଇଏ ଅହଙ୍କାର ନୁହେଁ ତ, ଇଏ ତ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ବିଶ୍ୱାସର ପରିଣାମ।
ଇଏ ତମର ବିଶ୍ୱାସ ନୁହେଁ ଖୁସି, ଇଏ ହେଉଛି ଅନ୍ଧବିଶ୍ୱାସ। ଆଉ ଅନ୍ଧବିଶ୍ୱାସର ପରିଣାମ ବହୁତ ଭୟଙ୍କର ହେଇଥାଏ।
ଅନ୍ଧବିଶ୍ୱାସ ତ ଅନ୍ଧମାନଙ୍କ ପାଇଁ ହେଇଥାଏ, ମୋର ତ ଆଖି ଅଛି, ଆଉ ମୁଁ ମୋ ଆଖିରେ ଦେଖିପାରୁଛି ମୋ ସ୍ୱାମୀ କେମିତିଆ।
ହଉ ଠିକ୍ ଅଛି। ବାଇ ଦ we, ତମର ଆଉ କରଣଙ୍କର ମୁଁ କିଛି ବହୁତ ଭଲ ଭଲ ଫଟୋ କ୍ଲିକ୍ କରିଥିଲି, ନିଅ ଦେଖ।
ଆଲିଆ, ସେସବୁ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ, ବହୁତ କାମ ରହିଲାଣି।
ଆରେ ଟିକେ ତ ଦେଖିନିଅ, କାଳେ ତମ ମୁଡ୍ଟା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଲାଗିବ। ନିଅ ଦେଖ, ମନା କାହିଁ କରୁଛ, ନିଅ। ବହୁତ ଭଲ ହେଇଛି ନା ଫଟୋ? ବହୁତ ସୁନ୍ଦର ଦେଖାଯାଉଛି ନା? ଆଚ୍ଛା, ତମକୁ ସେଣ୍ଡ କରିବି? ଦିଅ ଦିଅ, ମୁଁ ତମକୁ ସେଣ୍ଡ କରିଦେଉଛି।
ରୁମ୍ରେ ଏକା ଥିଲାବେଳେ ବାରମ୍ବାର ଏ ଫଟୋକୁ ଦେଖିବ, ବହୁତ ମଜା ଲାଗିବ। ଖାସ କରି ତମ ସ୍ୱାମୀଙ୍କ ଉପରେ ଥିବା ଭରସା ଆଉ ବିଶ୍ୱାସ ଆହୁରି ବଢ଼ିଯିବ।
ଆଚ୍ଛା, ମ୍ୟାଡ଼ାମ୍ ତାହେଲେ ଖିଆଲ ଭିତରେ ହଜି ଯାଇଛନ୍ତି। ସରପ୍ରାଇଜ ତ ଦବାକୁ ହିଁ ପଡ଼ିବ। କ'ଣ ହେଲା ଖୁସି, ତମ ଆଖିରେ ଲୁହ?
ଏତେ ସୁନ୍ଦର ନାଟକ ତମେ କେମିତି କରିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି ମୁଁ କ'ଣ କଲି?
ଓ, ଏତେ ବଡ଼ କାଣ୍ଡ କଲା ପରେ ପୁଣି ପଚାରୁଛ ମୁଁ କ'ଣ କଲି? ଏବେ ତ କେତେ ଖୁସି ଜଣା ପଡୁଥିଲା, ଯେମିତି ତମେ କିଛି ବି ଜାଣିନ। ତମେ ଏତେ ସୁନ୍ଦର ଅଭିନୟ କେମିତି କରିପାରୁଛ କରଣ ମହାପାତ୍ର?
ଖୁସି, ମୁଁ କ'ଣ କରିଛି?
ଦି ଦିଟା ଚେହେରା ନେଇକି ତମେ ଅନ୍ୟମାନଙ୍କୁ କେତେ ସହଜରେ ବୋକା ବନେଇ ଦେଇପାର ନା?
ଖୁସି, ତମେ କ'ଣ କହିବାକୁ ଚାହୁଁଛ ଟିକେ କ୍ଲିୟରଲି କୁହ।
କହିବା ପାଇଁ ବି ମୋ ପାଖରେ ଶବ୍ଦ ନାହିଁ। ନିଅ ନିଅ, ନିଜେ ହିଁ ଦେଖିନିଅ। ଏବେ କୁହ, କୁହ ଏଇଟା ମିଛ ବୋଲି। Thank you Karan Mohapatra, ପୁଣି ଥରେ ମୋ ଆଖିକୁ ଠିକ୍ ଆଉ ମୋ ହୃଦୟକୁ ଭୁଲ ପ୍ରମାଣିତ କରିଥିବା ଯୋଗୁଁ ତମକୁ ବହୁତ ବହୁତ ଧନ୍ୟବାଦ। ଆରେ ତମେ ତ ସେଇଆ, ତମେ ସେଇଆ ଯାହା ମୋ ମନ ବାରମ୍ବାର କହୁଥିଲା, ହେଲେ ମୋ ହୃଦୟ ତାକୁ ମାନିବାକୁ କେବେ ବି ରାଜି ହେଉନଥିଲା। ମୁଁ ତ ମୋ ମନକୁ ସବୁବେଳେ ଇଗ୍ନୋର କରୁଥିଲି ଆଉ ସବୁବେଳେ ହୃଦୟର କଥା ଶୁଣିକି ଭାବୁଥିଲି ଏଇଟା ବାସ୍ ଗୋଟେ ଖରାପ ପରିସ୍ଥିତି, ଏ ସମୟ ବି ଚାଲିଯିବ ଆଉ ଆମ ସମ୍ପର୍କ ବି ସୁଧୁରିଯିବ। କିନ୍ତୁ ନାଇଁ, ତମେ ତ ବୁଡ଼ି ବୁଡ଼ିକି ପାଣି ପିଉଥିଲ ନା?
ଆରେ ଶୀଘ୍ର ଆସ କରନ, ଖୁସି, କେତେ ଲେଟ୍ କରୁଛ? ତଳେ ପରା ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ ମାମୁଁ, ଚାଲ।
କରନ, ତମେ ବି ଶୀଘ୍ର ଆସ।
ଆଜ୍ଞା, ଆପଣ ଚାଲନ୍ତୁ, ମୁଁ ଯାଉଛି।
କରଣ, ତମେ ତଳକୁ ଆସିଲନି କାହିଁକି? ତମେ ତଳକୁ ଆସିଲନି ବୋଲି ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ଆସ, ଜଲ୍ଦି ଜଲ୍ଦି ଖାଇଦେବ, ଆସ।
ଏବେ ତ ମୋର ସବୁ ପ୍ରଶ୍ନର ଉତ୍ତର ଆଲିଆ ହିଁ ଦେଇପାରିବେ। ଆଲିଆ, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାର ଅଛି।
ଅର୍ଜେଣ୍ଟ କଥା?
ହଁ, ଆଜି ସକାଳୁ ମୁଁ ତମକୁ ହିଁ ଖୋଜୁଥିଲି ଆଉ ମନେ ମନେ ତମ କଥା ହିଁ ଭାବୁଥିଲି, କିନ୍ତୁ ତମକୁ କୁଆଡ଼େ ବି ଦେଖିପାରିନଥିଲି, ସେଥିପାଇଁ କଥା ହେଇପାରିଲିନି। ଯାହା ହଉ ଭଲ ହେଲା ତମ ସହିତ ଏବେ ଦେଖା ହେଇଗଲା।
ତା ମାନେ କରଣ ନିଶ୍ଚୟ ମୋତେ ସେ ଫଟୋ କଥା ପଚାରିବାକୁ ଚାହୁଁଛନ୍ତି।
ଆଚ୍ଛା, ମୋତେ କହିଲ ସେ ଯୋଉ ଫଟୋ।
କରଣ, ଆଗେ ବ୍ରେକଫାଷ୍ଟ କରିନିଅ, ତାପରେ ଯାଇକି ଯୋଉ କଥା। ଆସିଲେ ତମେ।
ଆରେ
ଏଇଠି ବସ ବସ, ଖାଇଦିଅ ତମେ।
କିନ୍ତୁ ଆଲିଆ,
ମୁଁ କହିଲି ନା କରଣ, ଆଗେ ଖାଇନିଅ। ମୁଁ କ'ଣ କୁଆଡ଼େ ଚାଲି ଯାଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି କ'ଣ ହେଲା?
କ'ଣ ହେଲା ତମେ କ'ଣ ଜାଣିନ?
ମୁଁ ଜାଣିନି।
ତମେ ମତେ ଈର୍ଷା କରୁଛ ନା?
ସନ୍ଧ୍ୟା, ତମେ ଏମିତି କ'ଣ କହୁଛ?
ତମକୁ ଲାଗୁଛି ଦେବକୀ ମାଉସୀଙ୍କୁ ମୁଁ ତମଠୁ ଅଧିକ ଭଲ ପାଇଛି, ସେଇଥିପାଇଁ ତମେ ଏତେ ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓ କି ଫଟୋ ମତେ ଦେଖେଇନ, ହଁ ନା?
ତମେ ମୋ ମାମାଙ୍କୁ ଦେଖିବ, ତାଙ୍କ ସହିତ ମିଶିବ? ହଉ ଆସ ବସ।
ମୁଁ ବି ଦେଖିବି, ମୁଁ ବି ଦେଖିବି।
ରାଗିଣୀ, ଦେବକୀ ମାଉସୀ ବହୁତ ସୁନ୍ଦର, ତମେ ତାଙ୍କ ଆଗରେ କିଛି ବି ନୁହଁ, କିଛି ବି ନୁହଁ, ସିଏ ବହୁତ ସୁନ୍ଦର।
ଠିକ କହିଛ, ହେଲେ ମାମା କୁହନ୍ତି ସମସ୍ତଙ୍କଠୁ ସୁନ୍ଦର ମୋ ମାଉସୀ, ମାନେ ତମ ବୋଉ। ଆଗରୁ ମାନୁନଥିଲି, ହେଲେ ଏବେ ବୁଝିଲି ସେ କାହିଁକି ଏମିତି କହୁଥିଲେ। ସତରେ ମାଉସୀଙ୍କ ମନ ବହୁତ ସୁନ୍ଦର, ସେ ବହୁତ ଷ୍ଟ୍ରଙ୍ଗ। ଆଗରୁ ମୁଁ ଏ କଥା ବୁଝିପାରିନଥିଲି।
ସନ୍ଧ୍ୟା, ବାହାରକୁ ଆ।
ସଙ୍ଗୀତ କହୁଛି କାଲି ରାତିରେ ରାଗିଣୀ ସାଙ୍ଗରେ ଆମ ଘରର କେହି ଜଣେ ଥିଲା। ମୁଁ ଠାକୁରଙ୍କୁ ଡାକୁଛି ସେ ମୋ ସନ୍ଧ୍ୟା ନ ହେଇଥାଉ।
ତମେ ତା ପାଖରେ ବସିକି ଗପୁଥିଲଟି? ମୁଁ ତ ଭାବିଥିଲି ତମେ ତାକୁ ଘୃଣା କରୁଛ, ହେଲେ ସାମାନ୍ୟ ଲିପଷ୍ଟିକ୍ ପାଇଁ ତମେ ଏମିତି ମରିଯାଉଛ? ଛି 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 ଛି। ଏବେ କ'ଣ ହବ? ସାନ ଭାଇ ଯେତେବେଳେ ଜାଣିବେ ତମକୁ ଏ ଘରେ ରଖେଇଦେବେ ଟି। ଗୋଟେ କାମ କର, ଶୀଘ୍ର ଯାଇକି ବେଡ଼ି ପୁଟୁଳା ବାନ୍ଧିକି ରେଡ଼ି ହେଇଯାଅ। ଏତେ ଲୋଭ କାହିଁକି କରୁଛ?
ତମେ ମୋ କଥା କହୁଛ? ତମେ ନିଜ ପୁଅକୁ କି ସଂସ୍କାର ଦେଇଛ କହିଲ? ଏଡ଼େ ବଡ଼ ଭେଣ୍ଡିଆ ପୁଅଟା ହେଲାଣି, ଗୋଟେ ବଢ଼ିଲା ଝିଅ ରୁମ୍କୁ ରାତି ଅଧରେ କାହିଁକି ଅନେଇଥିଲା? ହଁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ପାରୁଛ ଗୋଟେ ଭଲ ବୁଦ୍ଧିଟେ ଦିଅ। ଯଦି ମୋ ନାଁ ଉଠିଲା ନା, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଏଇ କଥା ବି ଉଠେଇବି। ଆଉ ଯଦି ମୁଁ ଏ ଘରୁ ବିଦା ହେଲି, ତାହେଲେ ସଙ୍ଗୀତ ବି ବିଦା ହେବାଟା ଥୟ।
କିଏ ଥିଲା ସଙ୍ଗୀତ ସେଇଟା ଜାଣିନି। ସନ୍ଧ୍ୟା ଥିଲା ବୋଲି ସେଇଟା ଧରି ନେବାଟା ଠିକ୍ ନୁହଁ। ତମେ ଟିକେ ରୁହ, ମୁଁ ରାଗିଣୀକି ପଚାରୁଛି।
ରାଗିଣୀ, ଦେଖ ରାଗିଣୀ, ସଙ୍ଗୀତ କହୁଥିଲା କାଲି ରାତିରେ ତମ ରୁମ୍ରେ ଜଣେ କିଏ ଥିଲେ, ସିଏ ନିଶ୍ଚୟ ଆମ ଘରର। ସେ କିଏ? ରାଗିଣୀ, ତମେ ଭାବୁଥିବ ତମ ଘଟଣାକୁ ନେଇକି ଆମ ନିୟମଟା କଡ଼ାକଡ଼ି, କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହଁ, କଥାଟା ଓଲଟା। କାଲି ରାତିରେ ତମ ରୁମ୍ରେ ଯିଏ ଥିଲେ ତାଙ୍କ ପାଇଁ ନିୟମଟା କଡ଼ାକଡ଼ି। ଆଉ ତମେ ନୂଆ ଆସିଛ, ତମେ ନିୟମ ବିଷୟରେ କିଛି ଜାଣିନ। ତମକୁ ଛଡ଼ା ଯାଇପାରେ, କିନ୍ତୁ ଏ ଘର ଲୋକ ଯିଏ ସବୁ ନିୟମ ବିଷୟରେ ଜାଣିଛନ୍ତି, ସେମାନେ ଯଦି ଭୁଲ କରିବେ ତାଙ୍କୁ କେବେ ବି ଛଡ଼ା ଯାଇପାରିବନି। ଏ ଭୁଲ ପାଇଁ ଦଣ୍ଡ ନିଶ୍ଚୟ ମିଳିବ। ଚୌଧୁରୀ ରଘୁରାଜ ଦାସ କେବେ ଅନ୍ୟାୟ କରନ୍ତିନି। ରାଗିଣୀ, ତମେ ଜମା ବି ଭୟ କରନି, କୁହ।
ଆପଣଙ୍କ ପୁଅ ଏ କଥା କହିଛନ୍ତି? ହୁଁ। ସେତେବେଳେ ସେଇଠି ମୋ ସାଙ୍ଗରେ କେହି ବି ନଥିଲେ, ମୁଁ ଏକା ହିଁ ଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠୁ ମୋ କଲୋନୀ ଆରମ୍ଭ ହଉଛି, ତମେ ପ୍ଲିଜ ଚାଲିଯାଅ ଏଠୁ।
ହଁ, ଚାଲିଯିବି ଶକ୍ତି, କିନ୍ତୁ ତା ଆଗରୁ ଥରଟେ ଏ ନ୍ୟୁଜ୍ ପେପର ତ ଦେଖ। ଦେଖ।
ଇଏ ସବୁ କ'ଣ ଶିବ?
ଶକ୍ତି, ମୋ ମା ତମକୁ ବଦନାମ କରିଥିଲେ ନା, ସେଇଥିପାଇଁ ଏ ନ୍ୟୁଜ୍ ପେପର ଜରିଆରେ ସାରା ଦୁନିଆ ସାମ୍ନାରେ ତମକୁ କ୍ଷମା ମାଗିଛନ୍ତି। ଏଥର କୁହ ଶକ୍ତି, ମୁଁ ତମର ସମ୍ମାନ ବଢ଼େଇଲି ନା ନାହିଁ? ଏଥର ତମେ ଖୁସି ତ?
ମୁଁ ଜାଣିଛି ତମେ ବହୁତ ଭଲ, କିନ୍ତୁ ଆମେ ଦି ଜଣ ଏକାଠି ରହିପାରିବାନି। ତମର ଅଲରେଡି ଏନଗେଜମେଣ୍ଟ ହେଇସାରିଛି ଶିବ, ତମେ ଆଉ କାହାର ହେଇସାରିଛ। ଆଉ ମୁଁ ବି ମୋ ମାକୁ ପ୍ରମିସ୍ କରିଛି କେବେ ବି ମୁଁ ତମ ସହିତ ଦେଖା କରିବିନି। ସୋ ପ୍ଲିଜ ତମେ ଏଠୁ ଚାଲିଯାଅ।
ଚାଲିଯିବି ଶକ୍ତି, କିନ୍ତୁ ଏକା ନୁହଁ, ତମକୁ ସାଙ୍ଗରେ ନେଇକି ହିଁ ଯିବି।
ବାह ରାଜଲକ୍ଷ୍ମୀ, ବାह, ତୋ ବୁଦ୍ଧି ମାନିବାକୁ ପଡିବ, ବୁଝିଲୁ? ବେଜତିକୁ କେମିତି ନିଜ ପଟକୁ ଆଣି ଅନ୍ୟକୁ ବେଜତ କରିବାକୁ ପଡେ ସେଟା ତୋଠୁ ଅନ୍ୟମାନେ ଶିଖିବା ଦରକାର। ନିଜ ପୁଅକୁ ବି ଛାଡ଼ିଲୁନି ତୁ।
ଏବେ ତୁ ଖାଲି ଦେଖ ତିଳ, ଶିବ ପେପରରେ ଆଡ୍ ଦେଇ ଯୋଉ କଲୋନୀ ଲୋକମାନଙ୍କ ଆଗରେ ବିଜୟ ଆଉ ତା ଝିଅମାନଙ୍କର ଇଜ୍ଜତ ବଢେଇବାକୁ ଚାହୁଁଥିଲା, ଏବେ ସେଇ ଲୋକମାନଙ୍କ ଆଗରେ ସେମାନଙ୍କର ମୁଁ କେମିତି ଧଜ୍ଜିଆ ଉଡଉଛି।
ହଁ ହଁ, ଆଙ୍କରି ସାନ ଝିଅ ପରା।
ଛି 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 ଛି, କାଲିକି ପୋଷ୍ଟର ନାଟକ, ଆଜି ନ୍ୟୁଜ ପେପର ନାଟକ, ଏସବୁ ଦେଖିବା ପାଇଁ ଲଜ୍ଜା ଲାଗୁଛି। ଛି।
ଲାଗୁଛି ସେ ଶକ୍ତି କି ଫେମସ ହବାର ନିଶା ଘାରିଛି।
ଆରେ ତାର କଣ ଇଜ୍ଜତ ମହତ ଅଛି? ବାହାରେ ରହିକି ପାଠ ପଢୁଥିଲା ତ ଭଦ୍ରାମ ପୁରା ଗୋଳେଇକି ପିଇ ଦେଇଛି ଆଉ।
ଆପଣମାନେ ଠିକ କହିଛନ୍ତି। କାଲି ଏ ଝିଅ ଆସି ମୋ ଗୋଡ଼ ତଳେ ପଡି ଏମିତି କାନ୍ଦିଲା ଯେ ତା କାନ୍ଦ ଦେଖି ମୋ ହୃଦୟ ତରଳିଗଲା। କହିଲା, ଆପଣ ଆଣ୍ଟି ପ୍ଲିଜ ମତେ ବଞ୍ଚାନ୍ତୁ, ଖାଲି ପେପରରେ ଗୋଟେ ଆଡ୍ ଦେଇ ଦିଅନ୍ତୁ, ତାପରେ ସବୁ ଠିକ ହେଇଯିବ। ଯାହା ସବୁ ଫଟୋ ଲାଗିଥିଲା ସେ ସବୁ ମିଛ ବୋଲି ଗୋଟେ ଆଡ୍ କରେଇ ଦିଅନ୍ତୁ, ନହେଲେ ମୁଁ ବଦନାମ ହେଇଯିବି ଆଣ୍ଟି, ମୁଁ ମରିଯିବି। ତାପରେ ମୁଁ ଭାବିଲି ଠିକ ଅଛି, ଝିଅ ପିଲାଟା କହୁଛି ଯେତେବେଳେ କରିଦେବା କଥା, କାହିଁକି ନା ଆଗକୁ ବାହାଘର ବି ହବ ନା। ଏତେ ବଡ ବଦନାମୀ ହେଇଗଲେ ତାକୁ ବାହା ହବ କିଏ? ସେଇଆ ଭାବିକି ରାଜଲକ୍ଷ୍ମୀ ବଳିୟାର ସିଂ ଗୋଟେ ପୁଣ୍ୟ କରିଦେଲା। ସେଇଥିପାଇଁ ଭୁଲ ନ କରିଥିଲେ ବି ବାଧ୍ୟ ହେଇ ପେପରରେ ଛାପିଦେଇ ଗୋଟେ ଭୁଲ ମାଗିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ଶିବ, ମୋ ମାଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ କେବେ ବି ବାହା ହେଇପାରିବିନି। ତମେ ପ୍ଲିଜ ଚାଲିଯାଅ ଏଠୁ।
ଶକ୍ତି, ଆମ ଦି ଜଣଙ୍କ ପରିବାର ଆମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବେନି। ତେଣୁ ଘରୁ ଲୁଚିକି ଯାଇ ଆମକୁ ମନ୍ଦିରରେ ବାହା ହେବାକୁ ପଡ଼ିବ। ଏଥିପାଇଁ ତ ମୁଁ ରାଜି ଅଛି, ଆଉ ମୁଁ ଚାହୁଁଛି ତମେ ବି ରାଜି ହେଇଯାଅ Shakti. Will you marry me, Shakti?
Shiv, Shiv, please ଏ ପାଗଳାମି ବନ୍ଦ କର।
ଶକ୍ତି, ତମେ ଯଦି ମତେ ବାହା ନ ହୁଅ ତାହେଲେ ମୁଁ ସତ କହୁଛି ମରିଯିବି।
ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି ଶକ୍ତି, ମରିଯିବି। ତମକୁ ଲାଗୁଛି ନା ମୁଁ ମିଛ କହୁଛି ବୋଲି? ହଁ, ଏ ଦେଖ ଦେଖ, ସେଥିପାଇଁ ମୁଁ ପଏଜନ ନେଇକି ଆସିଛି।
ଶିବ, ତମେ ସେମିତି କିଛି ବି କରିବନି। ମୁଁ ତମକୁ ବାହା ହେବି। ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି, ଯଦି 3 ଗଣିଲା ଭିତରେ ତମେ ନ ଅଟକିବ ତାହେଲେ ଏ ବିଷ ବି ମୁଁ ମୋ ଜୀବନ ଦେଇଦେବି। 1, 2, 3। Good bye Shakti.
Shiv, ତମେ ଏ କଣ କରିବାକୁ ଯାଉଥିଲ? ବିଷ ପିଇବାକୁ ଯାଉଥିଲ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ଶକ୍ତି!
ସେ ମୋ ପାଇଁ ବିଷ ଖାଇଦେବେ କହୁଥିଲେ, ସେଇଥିପାଇଁ ମୁଁ।
ବାह ଶକ୍ତି ବାह! ଏବେ ପୁଣି ମୋ ପୁଅର ଭୁଲ ହେଇଗଲା। ଏଠି ଏତେ ଲୋକ ଠିଆ ହେଇଛନ୍ତି, ସମସ୍ତେ ନିଜ ଆଖିରେ ଦେଖିଛନ୍ତି ବିଚ୍ ରାସ୍ତା ଉପରେ ନିର୍ଲଜିଙ୍କ ଭଳିଆ ମୋ ପୁଅକୁ ଜାବୁଡି ଧରିଛୁ। ମୋ ପୁଅ ତ ତୋ ଦେହରେ ହାତ ବି ଲଗେଇନି। ଏବେ ଧରା ପଡିଗଲା ପରେ ଝାଡି ଝୁଡିକି ସଫା ହେଇକି ସାଇଜ ହେଇକି ଠିଆ ହେଇଗଲୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ସାରା ଗିଫ୍ଟ ଅଛି ଦେଖ।
ବଡଟେ।
ମାମା, ଏଇଟା ମୋ ତରଫରୁ।
ଭଲ ଦିଦି, ତମ ଗିଫ୍ଟ କାଇଁ? ତମେ ମୋ ପାଇଁ ଗିଫ୍ଟ ଆଣିନ?
ୱେଟ୍ ୱେଟ୍ କର, ନେଇକି ଆସୁଛି।
Happy birthday!
ଏଇଟା ବଢିଆ।
ଇଏ!
ଇଏ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ମରିଯାଇଥିଲା ନା, ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଣ୍ଡ ନେଇ ଆସିଲି। ଆପଣ ୟାକୁ ଜଲ୍ଦି ଜଲ୍ଦି ବେଷ୍ଟ ଫ୍ରେଣ୍ଡ କରିଦେବେ ଆଉ ୟାର ବଢ଼ିଆ ସେ ଯତ୍ନ ନେବେ।
ହଁ, ମୋ ନୂଆ ବେଷ୍ଟ ଫ୍ରେଣ୍ଡ।
ଟେଡି ବିୟର ମୁଁ ଆଣିଲି, କିନ୍ତୁ ଫାଷ୍ଟ ସବୁ ଯାକ କିସ୍ ଆଉ ହଗ୍ ତାକୁ।
ସରି, ଆମେ ତ ଭଲ ସାଙ୍ଗ, କୁ ବି ଫ୍ରେଣ୍ଡ କରିଦବା।
ଆଚ୍ଛା, ମାମା, ତମକୁ ଏଇ ଗିଫ୍ଟ ଗୁଡ଼ା ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଏବେ ତ ତମର ବର୍ଥଡେ ପାର୍ଟି ଆରମ୍ଭ ହେଲା। ସନ୍ଧ୍ୟା ବେଳେ ଆମେ ମାନେ ତମ ପାଇଁ ଗୋଟେ ବର୍ଥଡେ ପାର୍ଟି ଆରେଞ୍ଜ କରିଛୁ। ଆଉ ସେଇ ପାର୍ଟିରେ ନା ବହୁତ ସାରା ଗେଷ୍ଟ ଆସିବେ, ଆଉ ସେମାନେ ବହୁତ ବହୁତ ଗିଫ୍ଟ ବି ଆଣିଥିବେ।
ବଡ କେକ୍ ଟେ ବି ଆଣିବ।
ହଁ।
ଆଉ ଆଜି ସନ୍ଧ୍ୟା ବେଳେ ଆପଣ ଗୋଟେ ସୁନ୍ଦର ନୂଆ ଶାଢ଼ୀଟେ ପିନ୍ଧିବେ।
କାଇଁ?
ମୁଁ ଦେବି।
ପ୍ରିୟା।
ହଁ।
ପ୍ରିୟା, ହେଇ ନିଅ, ହେଇ ନିଅ, ମିଠା ନେଇ ଆସିଲି। କୁହ କୋଉଠି ରଖିବି?
ଆରେ ବାବା, ସେଇଠି ସାଇଡରେ ରଖ। ତମେ ଆଗ ଯାଇ ଫୁଲ ଦୋକାନୀକୁ ଫୋନ କଲ। ଏ ଯାଏ ସେମାନଙ୍କ ପିଲା ଆସିକି ଫୁଲ କଣ ପାଇଁ ଲଗେଇଲେନି?
ଓକେ, ପଚାରୁଛି।
ବିଷ୍ଣୁ, ଫୁଲ ଦୋକାନୀକି ଫୋନ କରିବା କିଛି ବି ଦରକାର ନାହିଁ, ମୁଁ ଫୁଲ ନେଇ ଆସିଛି।
ଆରେ ଏଇ ତ ମୋ ଝିଅ ଫୁଲ ନେଇକି ଆସିଗଲା ଆଉ।
ଏସବୁ କ'ଣ? ଆଉ ଘରେ କ'ଣ ଡେକୋରେସନ ଚାଲିଛି?
ଏ ଶୁଣୁ, ଏ ଫୁଲ ସବୁ ଘର ସାରା ସଜେଇ ଦିଅ, ହେଲା? ଯା।
ମଉସା, ଏଠି କ'ଣ ହଉଛି କି?
ହଁ, ଏ ଭାଇ, ଆଉ ବେଲୁନ କାଇଁ?
ପ୍ରିୟା, ମୁଁ ତମକୁ କ'ଣ ହେଲ୍ପ କରିଦେବି?
ନାଇଁ ଦିଦି, କିଛି ବି କରିବା ଦରକାର ନାହିଁ, ମୁଁ କରିନେବି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ଏଗୁଡ଼ା ସବୁ ବାଛି ଦଉଛି।
ଅଙ୍କଲ, ଆଜି ଏଠି କ'ଣ ହଉଛି କି?
ତୁ ଗଲୁ, କାମ ବେଳେ ବିରକ୍ତ କରନା। ମଉସା, ସରିଲାଣି?
ସେମିତି ହେଇଯିବନି, ଏଠି ବି ଅଛି।
ବିଷ୍ଣୁ, ଆଜି ଏଠି କ'ଣ ହଉଛି କି? ବିଷ୍ଣୁ, ତମକୁ ମୁଁ କିଛି ପଚାରୁଛି ବା, କ'ଣ ହଉଛି ଆଜି ଏସବୁ?
ବିଷ୍ଣୁ, ଟିକେ ଜଲ୍ଦି ଏଠିକି ଆସିଲ।
ହଁ, ଆସିଲି ଆସିଲି। ହଁ, କୁହ।
ତମେ ଟିକେ ଜଲ୍ଦି ଯାଇକି ସିଢ଼ି ପାଖରେ ବହୁତ ଭଲସେ ଫୁଲ ସଜେଇ ଦିଅ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଏ ନେତ୍ରା ଯୋଉ ଖେଳ ଖେଳେ, ପ୍ରିୟା ତା ସାଙ୍ଗରେ ସେଇ ଖେଳ ଖେଳୁଛି। ତୁ ମୋ ଭଳି ଏତେଟା ସ୍ମାର୍ଟ ନୁହଁ ପ୍ରିୟା, ଯେତିକି ତୁ ନିଜକୁ ଭାବୁଛୁ। ମୁଁ ବି ଦେଖିବି ତମେମାନେ କେତେ ସମୟ ମୋତେ ଏମିତି ଇଗ୍ନୋର କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ବେବି, ଏଠି ଆମ ସହିତ ତୋ ବାବା କି ଘରର କେହି ବି ତୋ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। ଆମେ ଆମ ବେଡରୁମକୁ ଯିବା।
ସେଠି ମିଶିକି ଆମେ ଏକୁଟିଆ କଥା ହେବା। ଚାଲ। Thank you so much Vishnu, ଆଜି ମୋତେ ଆଉ ଆମ ପିଲାକୁ ବଞ୍ଚେଇଦେଲ। ତମେ ମୋର କେତେ କେୟାର ନେଉଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ କେୟାର ନେଉନ? ସେ ଯାହା ବି ହଉ, thank you so much.
ମୁଁ କି ସୁନ୍ଦର ଦେଖାଯାଉଛି।
ତଳେ ଏବେ ସମସ୍ତେ ବିଜି ଅଛନ୍ତି, ଆଉ ଏଇ ମୌକାର ଫାଇଦା ଉଠେଇ ମୁଁ ମୋ କାମଟା କରିନିଏ, ଯେଉଁଥିରେ ଭବାନୀ ଇମ୍ପ୍ରେସ୍ ହେଇଯିବ। ଆରେ ଆରେ ଆରେ, ଦେଖି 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 ଦେଖି, ବାহ, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଏକଦମ ଗୋଟେ ପରୀଟେ ଭଳି। କିନ୍ତୁ ତମେ ଆଜି ଏତେ ସଜବାଜ କ'ଣ ପାଇଁ ହେଇଛ ଯେ? କ'ଣ କୁଆଡ଼େ ବାହାରକୁ ଯିବାର ଅଛି?
ତମର ତ କିଛି ମନେ ନାହିଁ, ଆଜି ମୋ ବାର୍ଥଡେ। ଘରେ ସନ୍ଧ୍ୟା ବେଳକୁ ବଡ ପାର୍ଟି ହବ, ମୋ ପାଇଁ ବଡ ବଡ କେକ୍ ଆସିବ। ତମର ତ କିଛି ମନେ ନାହିଁ। ମୁଁ ବାର୍ଥଡେ ପାର୍ଟିକି ଯିବି ବୋଲି ରେଡି ହେଇଛି।
ଆଚ୍ଛା, ଘରେ ତାହେଲେ ଆଜି ଡେକୋରେସନ୍ ହେଉଛି, ସେଇଥିପାଇଁ। ହଉ, ମୁଁ ବି ଏବେ ମୋ ପ୍ରିପାରେସନଟା ଆରମ୍ଭ କରିଦିଏ। ସଞ୍ଜବେଳେ ଯେଉଁ ପାର୍ଟି ହେବ ତା ଫାଇଦା ଉଠେଇ ମୋତେ ମୋ କାମ ହାସଲ କରିବାକୁ ହେବ। ଆରେ ଆରେ ଆରେ, ହ୍ୟାପି ବର୍ଥଡେ ଭବାନୀ।
ଦରକାର ନାହିଁ ତମ ହାପି ବାର୍ଥଡେ, କିଛି ତ ଆଣ। ହାପି ବାର୍ଥଡେ ଗିଫ୍ଟ ଆଣ ମୋର। ତମ ସାଙ୍ଗେ ତ ମୁଁ କଟି ପକେଇ ଦେଇଛି, ମୋ ପାଇଁ ତମେ କିଛି ଗିଫ୍ଟ ଆଣିନ। ଦେଖ ମୋର କେତେ ଗିଫ୍ଟ ହେଇଛି, ଦେଖ କେଡ଼େ ବଡ଼ ବେଷ୍ଟ ଫ୍ରେଣ୍ଡ ମୋର ଥୁଆ ହେଇଛି। ସନ୍ଧ୍ୟାବେଳେ ବଡ଼ କେକ୍ ବି ଆସିବ, ଭାଇ ଆଉ ଭଲ ଦିଦି କହିଛନ୍ତି।
ଓ, ପୁରୁଣା ଫ୍ରେଣ୍ଡକୁ ତମର ସେଇ ମାରିଥିଲା, ହଉ ନୂଆ ଫ୍ରେଣ୍ଡକୁ ବି ସେଇ ଆଣିକି ଦେଲା, ସେଇଥିରେ ତମେ ଏତେ ଖୁସି ହଉଛ ନା?
ମୋ ଫ୍ରେଣ୍ଡକୁ ଭଲ ଦିଦି କାହିଁ ମାରିବେ? ସିଏ ସେମିତି କିଛି ବି କରିନାହାନ୍ତି, ତମେ ଖାଲି ମିଛ କଥା କହୁଛ।
ହଉ ହଉ, ଛାଡ଼ ସେ ସବୁ କଥା। ତମେ କିନ୍ତୁ ଯୋଉଟା ଭାବୁଛ ସେଟା ପୁରାପୁରି ଭୁଲ। ତ ତମ ପାଇଁ ଗିଫ୍ଟ ଆଣିଛି, କିନ୍ତୁ ତମେ ମୋ ଉପରେ ରାଗିଥିଲ ନା, ସେଥିପାଇଁ ମୁଁ ସେ ଗିଫ୍ଟଟାକୁ ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି।
କ'ଣ ଗିଫ୍ଟ ଆଣିଛ?
ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ତମେ ଦେଖିଲେ ଜାଣିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍ your honour, ଭଲ ପାଇବା ଯାହାର କୌଣସି ଆକାର ନାହିଁ, ଯେଉଁଥିପାଇଁ ଆମେ ତାଙ୍କୁ ସ୍ୱୟଂ ଭଗବାନଙ୍କ ସାଙ୍ଗରେ ଯୋଡ଼ିଥାଉ। ଭଲ ପାଇବା ଆମ ଦ୍ୱାରା କିଛି ବି କରିପାରିବ ସତରେ।
ଭଲ ପାଇବା ଆମ ଦ୍ୱାରା ମର୍ଡର ବି କରେଇପାରେ ନା କ'ଣ ମିଷ୍ଟର ଏଜେ?
Objection your honour. Mister Dharamraj କେବଳ କେସ୍ ଜିତିବା ପାଇଁ ଚାହୁଁଛନ୍ତି, ନ୍ୟାୟ ଜିତିବା ପାଇଁ ସେ ଲଢ଼ୁଛନ୍ତି ବୋଲି ମୋତେ କୌଣସି ଏଙ୍ଗଲରୁ ବି ଲାଗୁନାହିଁ।
ମିଷ୍ଟର ଏଜେ, କୋର୍ଟରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ବୋଧହୁଏ ଆପଣ ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି ପ୍ଲିଜ୍ ପଚାରିକି ବୁଝି ନିଅନ୍ତୁ।
Your honour, Mister Dharmaraj ତ ଏମିତି କହୁଛନ୍ତି ଯେମିତି ସିଏ ମୋ କଥା ରଖିବା ପାଇଁ ମୋତେ ବହୁତ ଚାନ୍ସ ଦେଇଛନ୍ତି। ସେ ବୋଧେ ଲ ଭୁଲି ଯାଇଛନ୍ତି। Section 32 Advocates Act of 1961, ତା ଅନୁସାରେ ଏ କୋର୍ଟରେ ମୋତେ ବି ମୋ କଥା ରଖିବାର ଅଧିକାର ଅଛି। କ'ଣ ହେଲା ସାର୍, ବୋଧେ ଭୁଲି ଯାଇଛନ୍ତି? ଅର୍ ମେ ବି କଲେଜରେ ଯେତେବେଳେ କୋର୍ସ ପଢ଼ାଯାଉଥିଲା ଆପଣ ସେତେବେଳେ ବଙ୍କ ମାରି ଦେଇଥିଲେ। That's fine. My lord, ଭଲ ପାଇବାରେ ଜୀବନ ଦେବାର ଶକ୍ତି ଅଛି, ଜୀବନ ନେବାର ନୁହେଁ। ଯେକୌଣସି କାମ ଆମେ ଯୁଦ୍ଧରେ କରିପାରୁନା, ସେ ସବୁ କାମ ଆମେ ଭଲ ପାଇବାରେ କରିପାରୁ। ଯେଉଁ ଲୋକ କାହା ସାମ୍ନାରେ ମୁଣ୍ଡ ନୁଆଇନି, ସେ ଭଲ ପାଇବା ସାମ୍ନାରେ ନିଜର ସବୁକିଛି ସମର୍ପଣ କରିଦିଏ। ରାଗରେ ଗାଳି ଦେଲେ ବି ଯେଉଁ ପିଲା ଖାଏନି, ତାକୁ ସ୍ନେହରେ ଟିକେ ଖୁଆଇ ଦେଲେ ସେ ପେଟ ପୂରି ଖାଇଦିଏ। ସବୁ ଦେଶରେ atom bombs, nuclear bombs, weapons ସବୁକିଛି ଥାଇ ବି ଯୁଦ୍ଧ କମ୍ ହୁଏ। ଆଉ ଏହାର କାରଣ ହେଉଛି ଭଲ ପାଇବା। ୟେସ୍ ରନ୍। ଜଣେ ଲୋକ ଲଫଗାଙ୍କ ପରି ନିଜ ସାଙ୍ଗମାନଙ୍କ ସାଙ୍ଗରେ ବାଇକ୍ ଧରି ବୁଲୁଥିଲା, ଝଗଡ଼ା କରୁଥିଲା, ମାରପିଟ କରୁଥିଲା, କିନ୍ତୁ ଆଜି ସେ ଜଣେ ମିଲିୟନର। ସୋସାଇଟିରେ ତାର ବହୁତ ନାଁ ଅଛି, ଷ୍ଟାଟସ୍ ଅଛି, ଗୋଟେ ଇନ୍ସପିରେସନାଲ ପର୍ସନର ନାଁ ପାଇଛି ସିଏ। ଆଉ ଏସବୁର କାରଣ ହେଉଛି ଏଇ ଭଲ ପାଇବା। ଆଉ ସେ ଲୋକ ହେଉଛି Abhimanyu Jaishankar. Yes your honour, ଏଇ ଭଲ ପାଇବା ଦ୍ୱାରା ହିଁ ମାଇ ବିଲଭ୍ ୱାଇଫ୍ ମୟୂରୀ ମୋତେ ବଦଳେଇ ଦେଇଛନ୍ତି। ମାଇ ଲର୍ଡ଼, ଯଦି ମୁଁ ତାଙ୍କର ମର୍ଡ଼ର କରିଥାନ୍ତି ତାହେଲେ ତା ନେକ୍ସଟ ମୋମେଣ୍ଟରେ ହିଁ ମୁଁ ନିଜେ ମରିଯାଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଏମିତି ଭାବି ନେବାଟା ବହୁତ ନର୍ମାଲ, ବଟ୍ ମୁଁ ଆଉ ମୟୂରୀ ସମସ୍ତଙ୍କ ପରି ନଥିଲୁ। ସେଦିନ ମୟୂରୀ ଝଗଡ଼ା କରିବା ପାଇଁ ମୋ ସାଙ୍ଗରେ ଜିଦ୍ କଲେ, ଆଉ ମୁଁ ତାଙ୍କ ମନ ରଖିବା ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା କଲି। ବଟ୍ ସେଇ ଫୁଟେଜ୍ ଦେଖି ଆପଣମାନେ ଯଦି କହିବେ ମୁଁ ତାଙ୍କର ମର୍ଡ଼ର କରିଛି, ତାହେଲେ ମୁଁ ଏ କଥା କେବେ ବି ମାନିବିନି। ୱେଲ୍, ଯେମିତି ପବ୍ଲିକ୍ ପ୍ରସିକ୍ୟୁଟର କହିଲେ ଯେ ମୟୂରୀଙ୍କର ମର୍ଡ଼ର ହେଇଛି, ତାହେଲେ ତାଙ୍କର ବଡି କାହିଁ? ଆଉ ଯଦି ଏପର୍ଯ୍ୟନ୍ତ ବଡି ମିଳିନାହିଁ, ତାହେଲେ ମୟୂରୀଙ୍କର ଫ୍ୟାମିଲି ମୟୂରୀଙ୍କ ବଡି ମିସିଂ ବୋଲି ଏପର୍ଯ୍ୟନ୍ତ ଏଫଆଇଆର୍ କ'ଣ ପାଇଁ ଦେଇନାହାନ୍ତି? ଆଉ ଯଦି କମ୍ପ୍ଲେନ୍ ଦେଇଛନ୍ତି ତାହେଲେ ଏଫଆଇଆର୍ କପି କାହିଁ? ମାଇ ଲର୍ଡ଼, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସନ୍ଦେହ ଏତେ ବର୍ଷ ଧରି ହେଇନଥିଲା, ସେଇ ସନ୍ଦେହ ମୟୂରୀଙ୍କୁ ନେଇ ଆଜି କ'ଣ ପାଇଁ କ୍ରିଏଟ୍ ହେଲା? My lord, answer is very simple. ମୋତେ ଲାଗୁଛି କିଏ ଜଣେ ମୋର ଆଉ ମୟୂରୀଙ୍କର ଭଲ ପାଇବା ଉପରେ କଳଙ୍କ ଲଗାଇବା ପାଇଁ ଅପଚେଷ୍ଟା କରୁଛି। ଏ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା, ଆଉ ଏ ଦୁଇଟା ପେନ୍ଡ୍ରାଇଭ୍ ମୋ ପାଖରେ ଥିଲା। ବଟ୍ ଏ ପେନ୍ଡ୍ରାଇଭ୍ ଏଠିକି କେମିତି ଆସିଲା ମୁଁ କିଛି ବି ବୁଝିପାରୁନି। ଆପଣ ପ୍ରଥମ ପେନ୍ଡ୍ରାଇଭ୍ ଦେଖିଲେ ସତ କ'ଣ ସବୁକିଛି ଜାଣିପାରିଥାନ୍ତେ। ସୋ ଅଧା ଘଟଣାକୁ ନେଇ ଯେଉଁ ମୋ ଉପରେ କେସ୍ ଚାଲିଛି, ଏଇ କେସ୍କୁ ସସ୍ପେଣ୍ଡେଡ଼ କରି ମୋତେ ଇଜ୍ଜତର ସହ ଯିବା ପାଇଁ ଅନୁମତି ଦେବା ପାଇଁ ମୁଁ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛି। That's all, Your Honor.
Public prosecutor, ଏ ବିଷୟରେ ଆପଣଙ୍କର କ'ଣ କିଛି କହିବାର ଅଛି?
ମାଇ ଲର୍ଡ, ଆମେ ଭିଡ଼ିଓରେ ଯାହା ସବୁ ଦେଖିଲେ, ଆକ୍ୟୁଜ୍ଡ ଅଭିମନ୍ୟୁ ଜୟଶଙ୍କର ଅଲଗା କିଛି କହିଲେ।
ଆମ ପାଖରେ ଏତେ ଷ୍ଟ୍ରଙ୍ଗ ଆଉ ଅଥେଣ୍ଟିକ୍ ପ୍ରୁଫ୍ ଥାଉ ଥାଉ ଆମେ ଯଦି ଏ କେସ୍କୁ ଅଧାରୁ କ୍ଲୋଜ୍ କରିଦେବା, ତାହେଲେ ପବ୍ଲିକଙ୍କର କୋର୍ଟ ପ୍ରତି ଥିବା ମାନ ସମ୍ମାନ ଆଉ ବିଶ୍ୱାସ ତୁଟିଯିବ। ତେଣୁ ଏସବୁ କଥାକୁ ଦୃଷ୍ଟି ଦେଇ ଆପଣ ଡିସିସନ୍ ଶୁଣିବା ପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି। That's all, Your Honour.
Order, order. ସବୁ ସାକ୍ଷୀ ଆଉ ପ୍ରମାଣକୁ ଦୃଷ୍ଟିରେ ରଖି ଏଇ ପେନ୍ଡ୍ରାଇଭ୍ରେ ଥିବା ଏଭିଡେନ୍ସକୁ ବିଚାର କରି ଯଦି ଆପଣ କହିବେ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର କଲପ୍ରିଟ୍, ତାହେଲେ କୋର୍ଟ ଏ କଥାକୁ ଗ୍ରହଣ କରିପାରିବନି। ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣ କହିଲେ ଯେ ଏଇ ସେମ୍ ସିଚୁଏସନକୁ ନେଇ ଆପଣଙ୍କ ପାଖରେ ଆଉ ଗୋଟେ ପେନ୍ଡ୍ରାଇଭ୍ ଏଭିଡେନ୍ସ ରୂପରେ ଅଛି। ଆପଣ ତାକୁ କୋର୍ଟରେ ଦାଖଲ କଲେ କୋର୍ଟ ନିଶ୍ଚିତ ଭାବରେ କନସିଡର କରିବ।
ମାଇ ଲର୍ଡ, ସେଥିପାଇଁ ମୋତେ କିଛି ଦିନ ସମୟ ଦରକାର।
Objection, my lord.
Objection overruled. Mister Abhimanyu Jaishankar, next ହିୟରିଂରେ ଆପଣଙ୍କୁ ସେ ଏଭିଡେନ୍ସକୁ କୋର୍ଟରେ ହାଜର କରିବାକୁ ପଡ଼ିବ। ପାରିପାର୍ଶ୍ୱିକ ସ୍ଥିତି ଆଉ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ଆପଣଙ୍କୁ କୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରୁଛି।
Thank you, my lord.
The court is adjourned till next date.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର, ମୁଁ ଏସବୁ କ'ଣ ଶୁଣୁଛି?
ଜେଜେମା, କ'ଣ ହେଇଛି?
ଦୁଷ୍ଟ, ତୁ ମତେ ପଚାରୁଛୁ କ'ଣ ହେଇଛି?
ଆରେ ଜେଜେମା, ପ୍ଲିଜ କାନ ତ ଛାଡ଼।
କିରେ, ତୁ କ'ଣ ଭାବୁଛୁ ତୋ ଜେଜେବାପାଙ୍କ ସାଙ୍ଗରେ ମୋର କଳି ଝଗଡ଼ା ହୁଏନି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହୁଏନି?
ଜେଜେମା ପ୍ଲିଜ, କ'ଣ ହେଇଛି କ୍ଲିୟରଲି କୁହ, ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ତାହେଲେ ଶୁଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହଉ କି ଝଗଡ଼ା ହଉ, ଯାହା ହେଇଯାଉ ପଛକେ, ଜଣେ ଜଣକୁ ମର୍ଡର କରିବା କଥା ମନକୁ ଆସୁ, ତଥାପି ବେଡରୁମ୍ ଛାଡ଼ି ବାହାରେ ଶୋଇବା କଥା ମନକୁ ଆସିବା ଉଚିତ ନୁହେଁ। ଧାରା, ମୁଁ ତତେ ବି କହିଦେଉଛି, ତୁ ବି ଶୁଣି ରଖ। ପରସ୍ପର ଯେତେ ରାଗିଲେ ବି ବେଡ୍କୁ ଆସିବା ପୂର୍ବରୁ ରାଗ ରୁଷା ସବୁ ଶେଷ ହେବା ଦରକାର। ବାହାଘରର 7 ବଚନ କଥା ତମେ ତ ସବୁ ଜାଣିଥିବ, କିନ୍ତୁ ଆଉ ଗୋଟିଏ ବଚନ ଅଛି। ସେ 8 ନମ୍ବର ବଚନ କଥା ମୁଁ ତମମାନଙ୍କୁ କହିବି। ଦି ଜଣ ମନ ଖୋଲିକି ଶୁଣି ରଖ।
ଜେଜେମା, ତମେ କାନ ଛାଡ଼ିଲେ ତ ଶୁଣିବି।
ହଉ ହଉ, ମୁଁ ଛାଡ଼ିଦେଲି।
ଏବେ କୁହ ଜେଜେମା, ସେ 8 ନମ୍ବର ବଚନଟା କ'ଣ?
କହୁଛି। ଜୀବନରେ ଯେତେ ଦୁଃଖ ଆସୁ କି ସୁଖ ଆସୁ, ଯେତେ ବଡ଼ ଖରାପ ପରିସ୍ଥିତି ଆସୁ, ରାତିରେ ଶୋଇବା ଆଗରୁ ସ୍ୱାମୀ ତା ସ୍ତ୍ରୀ କାନରେ ଦିପଦ ମିଠା ମିଠା କଥା ନିଶ୍ଚୟ କହିବ। ତା ଦ୍ୱାରା ଦିନ ସାରାର ସବୁ ରାଗ ଅଭିମାନ ପୁରା କଟିଯିବ। ଆଗାମୀ ଦିନର ସକାଳ ସେମାନଙ୍କ ପାଇଁ ଗୋଟେ ନୂଆ ରୂପ ନେଇକି ଆସିବ। ଜୀବନର ଗାଡ଼ି ଆଗକୁ ଗଡ଼ିଯିବ।
ଜେଜେମା, ଜେଜେ ବି କ'ଣ ସବୁ ରାତି ତମ କାନରେ ଦିପଦ ମିଠା ମିଠା କଥା କହୁଥିଲେ? ହଁ।
ହଁ, କହୁଥିଲେ।
ଆଉ ସେ ଦିପଦ ମିଠା କଥା କ'ଣ ଥିଲା? କ'ଣ କହୁଥିଲେ ସିଏ? କୁହ, କୁହ ନା ଜେଜେମା।
ସିଏ କହୁଥିଲେ।
ଜେଜେମା ପ୍ଲିଜ କୁହ ନା, କୁହ ନା ପ୍ଲିଜ।
ହଁ ଜେଜେମା, ପ୍ଲିଜ କୁହ ନା, ତମକୁ କହିବାକୁ ପଡ଼ିବ ପ୍ଲିଜ।
ହଉ, ସିଏ କହୁଥିଲେ, ମୋ ସୁନା, ମୋ ଧନ, ମୁଁ ଛି, ମୁଁ କହିପାରିବିନି।
ମୋ ସୁନା, ମୋ ଧନ।
ଜେଜେମା, ସତରେ ଜେଜେ ବହୁତ ରୋମାଣ୍ଟିକ ଥିଲେ ନା?
ହଁ, ମୋ ନାତି ଟୋକା ବି କମ୍ ରୋମାଣ୍ଟିକ ନୁହେଁ। ତୁ କ'ଣ ଭୁଲିଗଲୁ ବାହାଘର ଆଗରୁ ସେ ତତେ କୋଉ ଷ୍ଟାଇଲରେ ପ୍ରପୋଜ କରିଥିଲା? ମୁଁ ସବୁ ଜାଣିଛି। ନୀଲ ଆଉ ଧ୍ରୁବ ମୋତେ ସବୁ କଥା କହିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଓହୋ, ଆରେ ଚାହିଁଛ କ'ଣ, କହ ନା।
ଜେଜେମା ଥାଉ, ଆପଣଙ୍କ ସାମ୍ନାରେ ଏସବୁ।
ଚୁପ୍ କର, ମୋ ଆଗରେ ଏତେ ଲାଜ କରିବା ଦରକାର ନାହିଁ। ମୁଁ ହେଉଛି ଜେଜେମା, କୋଉ ବାହାର ଲୋକ ନୁହଁ। ସେ ମିଠା ମିଠା କଥା ନ କହିଲେ ତୁ ପୁଣି ମୋ ନାତିକୁ କେତେ ନାଁ ଦେଇଦେବୁ, ଖୋରଣା, ଟିଙ୍ଗା, ଆହୁରି କେତେ ନାଁ। ଅମର, ତୁ ଆରମ୍ଭ କଲୁ, ଆରମ୍ଭ କର।
ଓକେ। ମୋ ସ୍ୱିଟ୍ ଧର୍ମପତ୍ନୀ, ଟିକେ ତମର କ୍ୟୁଟ୍ ବେହେଡ଼ା ଦାନ୍ତ ବାଲା ସ୍ମାଇଲଟା ଦେଖେଇ ଦିଅ ନା, ଯାହାକୁ ଦେଖିକି ମୁଁ ମୋର ସବୁ ରାଗ ଭୁଲିଯିବି।
ହୁଁ, ଏତେ ଲାଜ କର ନା, ମୁଁ ବି ଦେଖିବି ତୋ ହସର କେତେ ଦମ୍, ମୋ ନାତିକୁ ଫସେଇ ପାରୁଛୁ କି ନାହିଁ। ଓହୋ, ତୋ ଦାନ୍ତ ଦେଖା ନା।
ଆରେ ଇଏ କ'ଣ ଏମିତି?
ତୁ ଏଇଠି? ଇଏ କ'ଣ ପାନ?
ହୁଁ, ନୀଲ ନା ସମସ୍ତଙ୍କ ପାଇଁ ସ୍ପେଶାଲ ପାନ ଆଣିଥିଲେ, ଆଉ ମୁଁ ସେଇଟା ଦେବା ପାଇଁ ଆସିଯାଇଛି। ଆଉ ଦେଖ ଧାରା, ଏଇଥିରେ ତୋର ସ୍ପେଶାଲ ଚେରି ବାଲା ପାନ ଅଛି, ନେ ଜଲ୍ଦି ଖାଇଦେ।
ୱାଓ ଅପା, ନୀଲ ଭାଇଙ୍କୁ ମୋ ତରଫରୁ thank you କହିବୁ।
ହ୍ୟାଲୋ। ହୁଁ, ହ୍ୱାଟ୍? ଆରେ ସେମାନେ ଏମିତି କେମିତି କରିପାରିବେ? ଆରେ ଲାଷ୍ଟ ମୋମେଣ୍ଟରେ ସେମାନେ ତାଙ୍କ ବ୍ରିଫ୍ କେମିତି ଚେଞ୍ଜ କରିପାରିବେ? This is impossible. ଆରେ ଏମିତି ଚେଞ୍ଜ କଲେ ହବନି, କୁହ ତାଙ୍କୁ।
ଅପା, ତୁ ଏଇ ପାନକୁ ଏଇଠି ରଖିଦେ, ମୁଁ ପରେ ଖାଇନେବି। ହଁ।
ଧାରା, ମୁଁ ତୋ ପାନ ସେଇଠି ରଖିଦେଇଛି, ମନ କରି ଖାଇବୁ, ନହେଲେ ତୋ ଚେରି ବାଲା ପାନ ନଷ୍ଟ ହେଇଯିବ।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।